ପିଲାମାନେ, ଆମେ ଚଢ଼େଇମାନଙ୍କୁ ଦେଖିଲେ ମୋର ପିଲାବେଳୁ ବି ମୋର ଇଚ୍ଛା ହୁଏ, ମୁଁ ବି ଚଢ଼େଇ ଭଳିଆ ହେଇଥାନ୍ତା, ଡେଣା ଦୁଇଟା ଥାନ୍ତା। ଯେମିତି ସବୁ ଆକ୍ସନ୍ ଫିଲ୍ମରେ ଉଡ଼ି ପଳାନ୍ତି ସବୁ, ଡେଣା ଲାଗିଥିବ, ସେମିତି ମୋର ଡେଣା ଥାନ୍ତା, ମୁଁ ଉଡ଼ିଯାଆନ୍ତି। ତ ସେଇ ଚଢ଼େଇ ଉଡ଼ି ଯାଉଛି ନିଜେ ନିଜେ କେତେ ସହଜରେ। ଆମକୁ କେତେ କଷ୍ଟ କରିବାକୁ ପଡ଼ୁଛି ଗୋଟେ ଯନ୍ତ୍ର ତିଆରି କରିବା ପାଇଁ, ଡ୍ରୋନ୍, ଉଡ଼ାଜାହାଜ, ହେଲିକପ୍ଟର, କେତେ ହେଭି ଯନ୍ତ୍ର, ତାରେ କେତେ ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି ଉଡ଼ିବା ପାଇଁ। କିନ୍ତୁ ଚଢ଼େଇର ଏମିତି କ'ଣ ଜିନିଷ ଅଛି ଯେଉଁଥିରେ ସେ ସହଜରେ ଉଡ଼ି ଯାଉଛି? ପ୍ରକୃତି ତାକୁ କେତେ ସହଜରେ ବନେଇ ଦେଇଛି। ଚଢ଼େଇର ଯେଉଁ ତା ବଡ଼ିର ଇଣ୍ଟରନାଲ୍ ପାର୍ଟ କ'ଣ ସବୁ ଅଛି, ତ ସେ ବିଷୟରେ ଜାଣିବା। ଦେଖ, ଆମର କେତେ ସୁନ୍ଦର ତାଙ୍କ ଷ୍ଟ୍ରକ୍ଚର ତିଆରି ହେଇଛି। ତା ଭିତରେ ତାଙ୍କ ହାଡ଼ ପୁରା ଫମ୍ପା, ଟାଣ କିନ୍ତୁ ଫମ୍ପା, ହାଲକା ହେଲା। ତା ଭିତରେ ଆମ ଭଳିଆ ନିଦା ହାଡ଼ ନୁହଁ, ଆମଠାରୁ ଆଉ ଅବଶ୍ୟ ଟାଣ ନୁହଁ, କିନ୍ତୁ ସେଇ ଅନୁସାରେ ଟାଣ ଆଉ ଫମ୍ପା ଆଉ ହାଲକା। ହାଲୁକା ହେଇଥିବା କାରଣରୁ ଓଜନ କମ୍ ହେଲେ ସହଜରେ ଉଡ଼ିବ। ତାପରେ ତାଙ୍କ ଡେଣା ଦେଖ କେତେ ସୁନ୍ଦର, ରଙ୍ଗ ବେରଙ୍ଗ ଚଢ଼େଇ, ତାଙ୍କର ଡେଣା କେତେ ସୁନ୍ଦର। ସେଇଭଳି ଡେଣା ଏତେ ସୁନ୍ଦର ହେଲା ପରେ ମଧ୍ୟ ସେଇ ଡେଣା ଆମକୁ ତାକୁ କ'ଣ କରୁଛି? ସାହାଯ୍ୟ କରୁଛି ଉଡ଼ିବାରେ। ଡେଣା ଭିତରେ ଯେଉଁ ପର ଗୁଡ଼ିକ ଅଛି, ସେଇ ପର ଆଉ ଡେଣା ତାକୁ ଉଡ଼ିବାରେ ସାହାଯ୍ୟ କରୁଛି। ଆଉ ଲାଞ୍ଜ କହିଲେ ଆମର ଚଢ଼େଇମାନଙ୍କର ଯେଉଁ ଲାଞ୍ଜ, ତମେ ତ ଜାଣିଛ ମୟୂରର ଲାଞ୍ଜ କେତେ ସୁନ୍ଦର। ବହୁତ ଚଢ଼େଇ ଅଛନ୍ତି, ତାଙ୍କ ଲାଞ୍ଜ ବହୁତ ସୁନ୍ଦର। ତମେ ଦେଖିପାରୁଥିବ କେତେ ସୁନ୍ଦର ଚଢ଼େଇମାନେ ଅଛନ୍ତି। ତ ସେମାନଙ୍କ ଲାଞ୍ଜ ଏତେ ସୁନ୍ଦର, କିନ୍ତୁ ସେ ଲାଞ୍ଜ କ'ଣ କରେ? ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ। ଆଉ କ'ଣ ରହିଲା ଯେ ଚଢ଼େଇ ଦେଖିବ କେମିତି ଉଡ଼ୁଛି? ଆମ ଆଖି ଯେମିତି, ଚଢ଼େଇ ଆଖି ସେମିତି ନୁହଁ। ଆମ ଆଖି ତ ବହୁତ କଷ୍ଟରେ କନସେନ୍ଟ୍ରେଟ୍ କରୁଛି, ଚଢ଼େଇ ଆଖି ପୁରା ମାଇକ୍ରୋସ୍କୋପ୍ ଭଳିଆ ଦେଖିଦେବ ଉପରୁ କେଉଁଠି କ'ଣ ଅଛି, ପୁରା ଜୁମ୍ କରିକି ଦେଖିଦେଇ ପାରିବ। ତାର ସେ ଗୁଣଟା ଅଛି ଚଢ଼େଇ ଆଖି ହେଲା। ତାପରେ ବହୁତ ଉଚ୍ଚାରୁ ସେ ଦେଖିପାରିବ ଖାଦ୍ୟ କେଉଁଠି ଅଛି, ଶିକାର କରିପାରିବ। ଉପରେ ପୁରା 200 ମିଟର ଉପରେ ଉଡ଼ୁଥିବ ଚଢ଼େଇ, ତା ଭିତରେ ଗୋଟେ ସୋରିଷ ଦାନା ମଧ୍ୟ ଦେଖିପାରିବ ତଳେ ପଡ଼ିଛି ବୋଲି, ତାର ଏତେ ପାୱାର ଅଛି। ତେଣୁ ଏଇସବୁ ଗୁଣ ଚଢ଼େଇକୁ କ'ଣ କରୁଛି? ତାକୁ ଉଡ଼ିବାରେ ଆଉ ଉଡ଼ିକି ଖାଦ୍ୟ ଶିକାର କରିବାରେ, ଖାଦ୍ୟ ଗ୍ରହଣ କରିବାରେ ସାହାଯ୍ୟ କରୁଛି। ଦେଖିଥିବ ଆଉ ତ ବଡ଼ କ୍ଲାସ୍ରେ ତୁମର ତା ପଞ୍ଜା କେମିତି, ତା ଥଣ୍ଟ କେମିତି ସବୁ ଅଛି। କିନ୍ତୁ ଏତିକି ଆମ ବିଷୟରେ ଅଛି ଯେ ତାର ହେଉଛି ହାଡ଼ ହାଲୁକା, ଆଉ ତାର ଡେଣା ଆଉ ପର ଉଡ଼ିବାରେ ସାହାଯ୍ୟ କରେ। ତାପରେ ତାର ଦୃଷ୍ଟି ଶକ୍ତି ପ୍ରଖର। ହଁ, ତ ବହୁତ ଦୂରରୁ ସେ ଖାଦ୍ୟକୁ ଦେଖିପାରେ। ଏ ହେଉଛି ଆମର ଚଢ଼େଇମାନଙ୍କର ଗୁଣ। ଠିକ୍ ଅଛି, ଦେଖିଲେ, ଆଉ ଆକୁ ଲେଖିବା।